ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଅଘଟଣ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଜିତାପାଲି ଗ୍ରାମର ନିମାଇ ସାହୁ ତାଙ୍କ ଫାର୍ମ ଭିତରେ କରିଥିବା ଏକ ପୋଖରୀରେ ଦୀର୍ଘ ଦିନରୁ ମାଛ ଚାଷ କରିଥିଲେ। ତେବେ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ପୋଖରୀରେ କୀଟନାଶକ ଔଷଧ ପକାଇ ଦେବାରୁ ପୋଖରୀରେ ଥିବା କ୍ବିଇଣ୍ଟାଲ କ୍ବିଇଣ୍ଟାଲ ମାଛ ମରି ଭାସୁଛି।
ଆଜ୍ଞା, ଏଟା ଦେଖୁନ୍, ମାଛ ଚାଷ କରିଥିଲି। ଏଟା ବଛରେ ହେଲାନ, ମୁଁ ମାଛ କେବେ ନି ମାରିଥାଇ, ମାଛ ସବୁ ଥିଲେ। ଆଉ ଏଟା 2 ଦିନ ଆଗରୁ, 2-4 ଦିନ ଆଗରୁ ଜଣେ ବାପା ସାଙ୍ଗେ ଝଗଡ଼ା ଲାଗଲା, ହୁଣା କୁଦା କଲା, ମିସବିହେଭ୍ କଲା। ଆଉ ତାପରେ ସେ କହିଲା କି ମୁଇଁ ତୋର ଝୁରି ସବୁ ସାଫ୍ କରିମି, ତୋର ଗାଡ଼ି ମଟର ସବୁ ପୁଡ଼େଇ ନେମି, ଏନ୍ତା ସେନ୍ତା ବୋଲିକିରି ମୋତେ ଧମକି ଦେଲା ଆଜ୍ଞା। ଆଉ ଏଟା ଦେଖୁନ୍, 4 ଦିନ ନିଜେ ସବୁ ଝୁରି ମରିଯାଇଛନ୍, ବିଷ ଦେଇ ଦେଇଛି ଆଜ୍ଞା।
ସେ ବ୍ୟକ୍ତିଟା କିଏ ନରନାର କିଏ?
ଆମର୍ ଗାଁର ଗତି ସାହୁ ବୋଲସନ୍ ତାର୍ ନାଁ।
ତ ଏ ନେଇକରି କାଣା ଅଭିଯୋଗ କଲେ ନ ଥାନାରେ?
ହଁ, ଥାନାରେ ଯାଇକିରି ଏଫଆଇଆର୍ଟା ଦିଆହେଇଛେ।
ତ ସେ ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଗଲା ନା କି ନାଇଁ ନେବାର?
ହଁ, ଥାନା ବାଲେ କହିଲେ କି ତାହାକେ ପଚରା ଉଚରା କରିକିରି ରଖିଛନ୍।
ତ କେତେ ଚାଷ କରିଥିଲେ?
ଏଇଟା ଅଛି 30 ଡିସମିଲ୍ ଅଛେ।
ମାଛ କେତେ ଛାଡ଼ିଥିଲେ?
ମାଛ ଏଥିନ୍ 5000 ଥିଲେ।
ତ କେତେ ଟଙ୍କା ହାରାହାରି କେତେ ଟଙ୍କାର ମାଛ ହେଇପାରିବେ?
ଟୋଟାଲ୍ ଦେଖିବେ ବେଲେ ବଛରେ ହେଲାନ, ସବୁ ହିସାବ କରିବେ ବେଲେ 9 ଲାଖ ଖଣ୍ଡେ ହେବେ, 9ରୁ 10 ଲାଖ ହେବେ ସବୁ ଟୋଟାଲ୍ ମାଛକେ କାଲକୁଲେସନ୍ କଲେ।
ତ ଯେହେତୁ ଆପଣଙ୍କର ଏତେ ପରିମାଣର କ୍ଷତି ହେଇଛେ, ତ କାଣା ଚାହୁଁଛନ୍ ଆପଣ?
ମୁଇଁ କହୁଛେ, ଥାନା ବାଲେକୁ ରିକ୍ୱେଷ୍ଟ କରୁଛେ କି ଦେଖୁନ୍, ମୋର ଏତେ କ୍ଷତି ହେଇଛେ, ଯେନ୍ଟା ବି ଦୋଷୀ ଦୋଷୀକେ ଭଲ କରି ଦଣ୍ଡ ଦିଅନ୍, କେନ୍ତା କରି ନ୍ୟାୟ ମିଲୁ, ମୋର କ୍ଷତିପୂରଣ ତାର କେନ୍ତା କରି ଏଇଟା କରିଦଉନ୍, ମୁଁ ସେଟା ଚାହୁଁଛେ ଆଜ୍ଞା।
ତେବେ ନିମାଇ ସାହୁଙ୍କ ପରିବାର ଲୋକଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଗତି ସାହୁ ନାମକ ଜଣେ ବ୍ୟକ୍ତି କିଛି ଦିନ ପୂର୍ବରୁ ନିମାଇଙ୍କ ବାପାଙ୍କ ସହିତ କୌଣସି କାରଣରୁ ବଚସା ହେବାରୁ ପୋଖରୀରେ ସବୁ ମାଛ ମାରିଦେବି ଓ ଫାର୍ମରେ ଥିବା ଗାଡ଼ି ପୋଡ଼ିଦେବି ବୋଲି ଧମକ ଦେଇଥିଲେ। ଆଉ ତାର 2 ଦିନ ପରେ ଫାର୍ମ ଭିତରେ ଥିବା ପୋଖରୀରେ ମାଛ ସବୁ ମରି ପଡ଼ି ରହିଛି, ଯାହାକି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଯାଇଥିବାରୁ ତାଙ୍କ ପରିବାର ଲୋକମାନେ ଭାଙ୍ଗି ପଡ଼ିବା ସହ ଏନେଇ ସୋହେଲା ଥାନାରେ ଗତି ସାହୁଙ୍କ ନାମରେ ଅଭିଯୋଗ କରିଛନ୍ତି। ପରେ ଘଟଣାସ୍ଥଳକୁ ସୋହେଲା ଥାନା ଅଧିକାରୀ ଆସି ଏହାର ତଦନ୍ତ କରିଥିବା ଜଣାପଡ଼ିଛି।
ଘାସ ଦେସୁଁ, ଦାନା ଦୁନି ଦେସୁଁ ଇନ, ଆଉ ରାତି ଶୁଇସୁଁ। ଇଟା କିଏ ବିଷ ରୁକିନି ଯେ ମରି।
କେବେକା?
ଏରା ରବିବାର ଦିନ ରାତି।
ଆପଣ ଇନ ପରେ ଶୋଇସନ୍ ତ କେନ୍ତା ଜାନି ନା ପାରିଲେ?
ବେଲେ ରାତି କୀର୍ତ୍ତନ ହଉଥିଲା ରବିବାର ଦିନ, ବେଲେ କୀର୍ତ୍ତନ ଦେଖି ଯାଇଥିନୁ, ଘେକେ ଘେ ଆଜା ବାଜା କରୁଥିନୁ, ବେଲେ ଆମେ ପଲେଇ ଗଲୁ, ବେଲେ କିଏ ବିଷ ରୁକିନି। ଝୁଣେ ଆଘନୁ ଧମକି ଦେଇଥିଲା, ଗାଡ଼ି ମଟର ପୁଡ଼େଇ ନେମି, ମୁଡ଼ାର ଝୁରି ମାରି ନେମି ବୋଲି ଧମକି ଦେଇଥିଲା।
ସେ ବ୍ୟକ୍ତିଟା କିଏ?
ଆଉ ଗତି ସାହୁ।
କେନ୍ ଗାଁ?
ଜିତପାଲି।
ତାହାକେ କହିଲେ ନା ଇ ବିଷୟକେ ନେଇକରି?
ହଁ।
ଯେ ସେ କାଣା କହିଲା?
କାଣା କହିଲା ବେଲେ ମୁଇଁ ନାଇଁ ସେ ମୁଇଁ ନି ଥେଇ ଗାଁ ନ ଏନ୍ତା ସେନ୍ତା ବଏଲା।
ସେଦିନ ଆପଣ ତାହାକୁ ଦେଖିଥିଲେ?
ଏଁ?
ଯେହେତୁ ଆପଣଙ୍କ ଗାଁରେ ପ୍ରୋଗ୍ରାମ ହଉଥିଲା, ସେ ଗତି କେ ଦେଖିଥିଲେ କେଁ?
ନାଇଁ, ଗାଁ ଭିତରେ ତ ନାଇଁ ଦେଖି। ଯେତେ ମାଛ ସେରା ହେଇଛେ ସବୁ କ୍ଷତି ଭର୍ଣ୍ଣା ଦେବା।
4 mm ସାଇଜ୍ର ଦାନା ଅଛି। ଏଟା 5 ନମ୍ବର, ଚାରି ପ୍ୟାକେଟ୍ ଅଛି, ଷ୍ଟକ୍ ଅଛି। ଦେଖୁନ୍, ଏଟା 5 ନମ୍ବର ପ୍ୟାକେଟ୍ଟା ଖୋଲା ଅଛି। ଏଟା ଦେଖୁନ୍, କୁଣା ବି ରଖା ହେଇଛି ତାହେଲେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।